ଇନ୍ଦ୍ରାବତୀ ନଦୀରେ ଭାସି ଜଣେ ବୃଦ୍ଧ ନିଖୋଜ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତାଳଝାପି ଗ୍ରାମ ପଞ୍ଚାୟତ ଅଧୀନ ନିକେଶଜୋର ଗ୍ରାମର ଉଦୟନାଥ ନାୟକ ନାମକ ଜୈନ ବୃଦ୍ଧ 62 ବର୍ଷ ଆଜି ଇନ୍ଦ୍ରାବତୀ ନଦୀରେ ଭାସି ନିଖୋଜ ଥିବା ସୂଚନା ମିଳିଛି। ଇନ୍ଦ୍ରାବତୀ ନଦୀର କାଠକୁରା ନିକେଶଜୋର ଘାଟରେ ଅପରାହ୍ନ ସମୟରେ ଥୁଆମୂଳ ରାମପୁର ମୁଖ୍ୟାଳୟଠାରୁ ନିଜ ଗାଁ ନିକେଶଜୋରକୁ ଫେରୁଥିବା ବେଳେ ନଦୀ ଘାଟରେ ପାରି ହେବା ବେଳେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ଖବର ପାଇ ଦମକଳ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଦୀ ମଧ୍ୟରେ ଖୋଜାଖୋଜି କରିଥିଲେ। ଅନ୍ଧାର ହେବାରୁ ଉଦ୍ଧାର କାର୍ଯ୍ୟ ବାଧା ସୃଷ୍ଟି ହୋଇଥିଲା। ଆସନ୍ତାକାଲି ପୁଣି ଉଦ୍ଧାର କାର୍ଯ୍ୟ ଚାଲିବ ବୋଲି ଦମକଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ବୟସ କେତେ ହେବା?
କଳାହାଣ୍ଡିରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।